ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ପାଣି କଖାରୁରେ ତିଆରି ଶାକର କରିକି ଆଣିଛି। ତାହେଲେ ଚାଲନ୍ତୁ, ଏଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆବଶ୍ୟକତା ଦେଖିନେବା। ଦେଖିବା ପୂର୍ବରୁ ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ବଟନରେ ଗୋଟିଏ ଲାଇକ୍ ଦେଇଦେବେ ଏବଂ କମେଣ୍ଟ ମଧ୍ୟ କରିବାକୁ ଜମାରୁ ଭୁଲିବେ ନାହିଁ। ପାଣି କଖାରୁରେ ଆମେ ବଡ଼ି ମଧ୍ୟ କରିଥାଉ। ଆଜି ମୁଁ ଶାକର କରିକି ଦେଖେଇବି। ଶାକର କରିବା ପାଇଁ ମୁଁ ପ୍ରଥମେ ତାର ଚୋପାକୁ ଛଡ଼େଇ ଦେଇଛି ଏବଂ ତାର ମଞ୍ଜି ଅଂଶ ଯେଉଁ ଅଛି, ସେଇଟାକୁ ମଧ୍ୟ ଭଲ ଭାବରେ ଛଡ଼େଇ ଦେଇ ପତଳା ପତଳା ଛୋଟ ଛୋଟ ପିସ୍ କରି ମୁଁ କାଟି ଦେଇଛି। ନଡ଼ିଆ ଗୋଟିଏ ଫାଳ ନେଇଛି, ସେଇଟାକୁ ମଧ୍ୟ ମୁଁ ଛୋଟ ଛୋଟ ପିସ୍ କରି ପାତିଆ ପାତିଆ କରି କାଟି ଦେଇଛି। ଗୋଟିଏ ତେଜପତ୍ର, କିଛି ଭୃସଙ୍ଗ ପତ୍ର, ଦୁଇଟି ଶୁଖା ଲଙ୍କା, ପଞ୍ଚଫୁଟଣ, ହେଙ୍ଗୁ ନେଇଛି। ତେନ୍ତୁଳିକୁ ଦେଖନ୍ତୁ, ମୁଁ ଆଗରୁ ପାଣିରେ ବତୁରେଇ ଦେଇଛି। ତାରି ମଣ୍ଡ ଆମେ ୟୁଜ୍ କରିବା। ମନେ ରଖିଥିବେ, ଯଦି ପୁରୁଣା ତେନ୍ତୁଳି ତାହେଲେ ସେ ବହୁତ ହିଁ ଖଟା ଲାଗିବ। ନୂଆ ତେନ୍ତୁଳିରେ ଅଳ୍ପ ଖଟା ଲାଗିଥାଏ। ତ ଆପଣଙ୍କୁ ଯେତିକି ଖଟା ଦରକାର, ସେଇ ପରିମାଣରେ ଆପଣ ନେବେ। ମୁଁ ଗୋଟିଏ ଲେମ୍ବୁ ସାଇଜ୍ର ତେନ୍ତୁଳି ଗୁଳାଟିଏ ନେଇଛି ଏବଂ ଗୁଡ଼ ଗୋଟିଏ ଗିନା ମୁଁ ନେଇଛି। ଏହାଛଡ଼ା ଆମକୁ ତେଲ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏବଂ କର୍ଣ୍ଣଫ୍ଲୋର୍ ଦରକାର ପଡ଼ିବ। ପ୍ରଥମେ ଆମେ ପାଣି କଖାରୁକୁ ଭଲ ଭାବରେ ସିଝେଇ ଦେବା। ମନେ ରଖିଥିବେ, ପାଣି କଖାରୁକୁ ଯେତେବେଳେ ଆପଣ ସିଝେଇବେ, ଜମାରୁ ଲୁଣ ପକାଇବେ ନାହିଁ। ଖାଲି ଅଧା ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ଦେଇ ସିଝେଇ ଦେବେ। ଦେଖନ୍ତୁ, ମୁଁ କରେଇ ଗରମ କରି ସେଥିରେ ପାଣି କଖାରୁ ପକାଇଦେଲି ଏବଂ ଅଧା ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ଗ୍ଲାସ୍ ପାଣି ପକାଇ ଦେଇଛି। ଯେହେତୁ ପାଣି କଖାରୁରେ ଅଧିକାଂଶ ପରିମାଣରେ ପାଣି ଅଂଶ ଥାଏ, ତ ଏଥିରେ ନିଶ୍ଚିତ ଭାବରେ ପାଣି ଅଂଶ ବାହାରିବ। ତେଣୁକରି ମୁଁ ଗୋଟିଏ ଗ୍ଲାସ୍ ପାଣି ପକାଇ ଦେଇଛି। ଏବେ ଆମେ ବଏଲ୍ ହେବା ପାଇଁ ଦେବା। ପାଣି କଖାରୁକୁ 90% ପର୍ଯ୍ୟନ୍ତ ଏବେ ହିଁ ଆପଣ ସିଝେଇ ଦେଇଥିବେ। ଦେଖନ୍ତୁ, ପାଣି କଖାରୁଟି ଆମର ସିଝିଗଲାଣି। ବର୍ତ୍ତମାନ ଅନ୍ୟ ଗୋଟିଏ ଜାଗାକୁ ପାଣି କଖାରୁ ସିଝାଟି କାଢ଼ିଦେବା। ତାପରେ କରେଇଟିକୁ ମୁଁ ଭଲ ଭାବରେ ଧୋଇଦେଲି ଏବଂ 3 ସ୍ପୁନ୍ ରିଫାଇନ୍ ତେଲକୁ ପକାଇ ଗରମ କରିଦେଉଛି। ତେଲ ଗରମ ହେଇଗଲା ପରେ ତେଜପତ୍ର, ତାପରେ ଭୃସଙ୍ଗ ପତ୍ର, ତାପରେ ଶୁଖା ଲଙ୍କା ଦୁଇଟି ଏବଂ ତାପରେ ପଞ୍ଚଫୁଟଣ ପକାଇ ମୁଁ ଅଳ୍ପ ଟିକେ ଭାଜିଦେବି। ତାପରେ ହେଙ୍ଗୁ 2 ଚିମୁଟା ଖଣ୍ଡେ ପକାଇ ଅଳ୍ପ ଟିକେ ଆମେ ଭାଜିଦେବା। ତାପରେ ଯେଉଁ ନଡ଼ିଆ ପାତିଆ ରଖିଥିଲି, ସେଇଟାକୁ ମଧ୍ୟ ମୁଁ ପକାଇ ଭାଜି ଦେଇଛି। ମୁଁ ଆପଣଙ୍କୁ ବଢ଼ି ପକାଇବା ଇନଗ୍ରିଡ଼ିଏଣ୍ଟସ୍ ଯେତେବେଳେ ଦେଖେଇଥିଲି, ସେତେବେଳେ ଦେଖେଇ ପାରିନଥିଲି। ତେଣୁକରି ମୁଁ ଏବେ ହିଁ ବଢ଼ିକୁ ଏଠାରେ ପକାଇକି ଭାଜିଦେବି। ଆପଣ ଯଦି ଚାହିଁବେ, ଅଲଗାରେ ବଡ଼ିକୁ ଭାଜି ରଖିପାରନ୍ତି ଏବଂ ଯେତେବେଳେ ପାଣି କଖାରୁ ପକାଉଛନ୍ତି, ସେତେବେଳେ ତାରି ସହିତ ହିଁ ବଡ଼ି ଭଜାକୁ ମଧ୍ୟ ପକାଇ ପାରିବେ। କିନ୍ତୁ ମୁଁ ଏବେ ହିଁ ଏକା ସାଙ୍ଗରେ ବଡ଼ି ଏବଂ ନଡ଼ିଆ ପାତିଆକୁ ଭାଜି ଦେଉଛି। ଯଦି ଆପଣଙ୍କୁ ବହୁତ ହିଁ ବଡ଼ ବଡ଼ ସାଇଜ୍ର ବଡ଼ି ମିଳିବ, ତାହେଲେ ବହୁତ ହି ସୁନ୍ଦର ଦେଖାଯିବ ଶାକରଟି। କିନ୍ତୁ ମୋତେ ବଡ଼ ସାଇଜ୍ର ବଡ଼ି ମିଳିଲା ନାହିଁ, ତେଣୁକରି ମୁଁ ଏ ଛୋଟ ସାଇଜ୍ର ବଡ଼ି ହିଁ ଆଣିଦେଇଛି। ମୋର ବଡ଼ି ଭଜା ମଧ୍ୟ ହେଇଗଲାଣି। ବର୍ତ୍ତମାନ ପାଣି କଖାରୁ ସିଝାଟି ମୁଁ ସେଠାରେ ପକାଇଦେବି ଏବଂ ତାରି ସହିତ ହିଁ ଯେଉଁ ମୁଁ ତେନ୍ତୁଳିକି ବତୁରେଇ ରଖିଥିଲି, ତାକୁ ମଧ୍ୟ ଭଲ ଭାବରେ ଚକଟି ଛାଣିଦେବି ଏବଂ ତାର ମଣ୍ଡଟି ସେଇ କରେଇରେ ହିଁ ପକାଇଦେବି। ଏବେ ଗୁଡ଼ ମଧ୍ୟ ମୁଁ ପକାଇଦେବି। ମୁଁ ଗୋଟିଏ ଗିନାରୁ ଅଳ୍ପ ଟିକେ ଗୁଡ଼ ମୁଁ ରଖିଦେଇଛି ଏବଂ ବାକି ସବୁ ଗୁଡ଼ ପକାଇ ଦେଇଛି ଏବଂ ସବୁ ଗୁଡ଼ାକ ଭଲ ଭାବରେ ଏବେ ମୁଁ ମିଶାଇ ଦେବି। ତାପରେ ସ୍ୱାଦ ଅନୁସାରେ ମରିଚ ଗୁଣ୍ଡ ପକାଇଦେବି। ମୁଁ ଏଠାରେ 1/4 ଟି ସ୍ପୁନ୍ ପକାଇଛି। ଯଦି ଆପଣଙ୍କୁ ଅଧିକା ଟିକେ ରାଗ ଦରକାର, ଅଧିକା ପକାଇବେ। ତାପରେ ଗୋଟେ ସ୍ପୁନ୍ ମୁଁ ଲୁଣ ପକାଇ ଦେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଏବେ ସବୁ ଗୁଡ଼ାକ ଆମେ ମିଶାଇ ଦେବା। ତାପରେ ଗୋଟିଏ ଗ୍ଲାସ୍ ମୁଁ ପାଣି ପକାଇ ଦେଇଛି ଏବଂ ସବୁ ଗୁଡ଼ାକ ମିଶାଇ ଦେଲା ପରେ ପୁଣି ଥରେ ମୁଁ ଘୋଡ଼େଇ ଦେବି ଏବଂ ହାଇ ଆଞ୍ଚରେ ଫୁଟିବା ପାଇଁ ଦେବି। ଦେଖନ୍ତୁ, ଫୁଟିଗଲାଣି। ବର୍ତ୍ତମାନ ଆଞ୍ଚଟି ଧିମା କରିଦେବି ଏବଂ ପୁଣି ଥରେ ଘୋଡ଼େଇ ଦେଇ ସିଝିବା ପାଇଁ ଦେବି। କର୍ଣ୍ଣଫ୍ଲୋର୍ ମୁଁ 2 ସ୍ପୁନ୍ ନେଇଯାଇଛି। ଆପଣଙ୍କୁ ଯଦି ଅଧିକା ଟିକେ ବହଳ ଦରକାର, ଟିକେ ଅଧିକା ଆପଣ କର୍ଣ୍ଣଫ୍ଲୋର୍ ନେବେ। ଏବେ ପାଣି ଅଳ୍ପ ମିଶାଇ ଦେଇଛି ମୁଁ। ପାଣି କଖାରୁଟି ସିଝିଗଲାଣି। ବର୍ତ୍ତମାନ ଯେଉଁ ମୁଁ କର୍ଣ୍ଣଫ୍ଲୋର୍ ପାଣି ରଖିଥିଲି, ସେଇ କର୍ଣ୍ଣଫ୍ଲୋର୍ ପାଣିକୁ ମଧ୍ୟ ସେଠାରେ ମୁଁ ପକାଇଦେଲି ଏବଂ ଭଲ ଭାବରେ ସବୁଗୁଡ଼ାକ ମିଶାଇ ଦେଇ 2 ମିନିଟ୍ ଖଣ୍ଡେ ପୁଣି ଥରେ ମୁଁ ହାଇ ଆଞ୍ଚରେ ଫୁଟିବା ପାଇଁ ଦେବି। ଫଳରେ ଆମର ଯେଉଁ ଝୋଳଟି ଟିକେ ବହଳିଆ ହେଇଯିବ। ଯଦି ଆମେ କର୍ଣ୍ଣଫ୍ଲୋର୍ ନ ମିଶାଇବା, ତାହେଲେ ପାଣିଆ ପାଣିଆ ରହିବ ଏବଂ ଫଳ ଗୁଡ଼ିକ ଗୋଟା ଗୋଟା ହେଇ ଦେଖାଯିବ, ଜମାରୁ ଭଲ ଲାଗିବ ନାହିଁ। ତେଣୁକରି କର୍ଣ୍ଣଫ୍ଲୋର୍ ମିଶାଇ ଦେଲେ ଝୋଳଟି ଆମର ଟିକେ ବହଳିଆ ହେବ, ଆଖିକି ମଧ୍ୟ ସୁନ୍ଦର ଲାଗିବ, ଟେଷ୍ଟ ମଧ୍ୟ ଲାଗିବ। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ, ତାହେଲେ କର୍ଣ୍ଣଫ୍ଲୋର୍ ବଦଳରେ ଆପଣ ଚାଉଳ ଗୁଣ୍ଡ 1ରୁ 2 ସ୍ପୁନ୍ ଆପଣ ମିଶାଇ ପାରିବେ। ଯଦି ଆପଣ ପିଆଜ ରସୁଣ ଖାଉଥାନ୍ତି, ତାହେଲେ ଆପଣ ଯେତେବେଳେ ମୁଁ ବଘାରୁଥିଲି ସେଇ ଟାଇମ୍ରେ ହିଁ ପିଆଜକୁ ବଘାରି ପାରିବେ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଯଦି ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ବନେଇବେ। ଯଦି ଆଜିର ଏଇ ରେସିପିଟି ଆପଣ ସଭିଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଏବଂ କମେଣ୍ଟ ମଧ୍ୟ ଦେଇଦେବେ, ସେୟାର ମଧ୍ୟ ଭିଡ଼ିଓଟିକୁ କରିଦେବେ। Thank you for watching.